ସାଙ୍ଗମାନେ, ଦେଖିପାରୁଥିବେ ଜୋରସୋରରେ କାମ ଚାଲିଛି, ଏଯାଏ କମ୍ପ୍ଲିଟ ହେଇନି। ଆମର ଷ୍ଟେଜ କାମ ବି ଚାଲିଛି ଗାଇସ୍। ଦେଖିପାରୁଥିବେ, ଏମିତି କିଛି ସବୁ ହେଇଛି। ପାହାଡ ଉପରଠୁ ଦେଖିପାରୁଥିବେ, ନବରଙ୍ଗପୁର ପୁରା ଟାଉନ ଦେଖାଯାଉଛି ଗାଇସ୍। ଦେଖିପାରୁଥିବେ ମସ୍ତ ହେଇକି। ଏ ରହିଲା ନବରଙ୍ଗପୁରର ଚୁଟିଆଗୁଡା ଡ୍ୟାମ ର ଭ୍ୟୁ, ମସ୍ତ ଦେଖାଯାଉଛି।
ହ୍ୟାଲୋ ହାଇ, ନମସ୍କାର। ମୁଁ ନବୀନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ସାଙ୍ଗମାନେ, ବହୁତ ଦିନ ପରେ ଆମର ନୂଆ ଭିଡ଼ିଓ ଆସୁଛି, ମାନେ ମୋର ଲଙ୍ଗ୍ ଭିଡ଼ିଓ ଆସୁଛି, କାହିଁକିନା ଟିକେ ଟାଇମ୍ ହେଉନଥିଲା ଭିଡ଼ିଓ କରିବା ପାଇଁ। କାଲି ସର୍ଟରେ ହିଁ ଦେଖୁଥିଲେ, କାହିଁକିନା ଆମର ଆଜି ହେଉଛି 11 ତାରିଖ, କାଲିକୁ ଅଛି ଆମର, କାଲିକୁ 12 ତାରିଖ ଆମର ନବରଙ୍ଗପୁରର ଜିଲ୍ଲାସ୍ତରୀୟ ମହୋତ୍ସବ ମୁଣ୍ଡେଇ ଚାଲୁ ହେବାକୁ ଯାଉଛି। ତ ମୁଁ ନବରଙ୍ଗପୁର କିଛି କାମ ପାଇଁ ଯାଉଛି ଆଉ ସେ ମୁଣ୍ଡେଇ ପଡ଼ିଆ ଆଡ଼େ ବି ଯିବା। କ'ଣ କ'ଣ ସବୁ ଚାଲିଛି, ମୁଁ ସବୁ ଦେଖେଇବି ଆପଣଙ୍କୁ, କେତେ ଦୂର କ'ଣ କାମ ମାନେ ହେଇଛି, ସଜସାଜ କେତେ କ'ଣ ଚାଲିଛି। ଆଉ କାଲିକୁ ମୁଣ୍ଡେଇ ଷ୍ଟାର୍ଟ ହେଉଛି। କାଲିକୁ 12 ତାରିଖ, 12ରୁ 16 ତାରିଖ ଯାଏଁ ଅଛି ଆମର ମୁଣ୍ଡେଇ ମହୋତ୍ସବ, ପଲ୍ଲୀଶ୍ରୀ ମେଳା ଚାଲିବ। ତ ଚାଲନ୍ତୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖା ହେବା ନବରଙ୍ଗପୁରରେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଭାଇ। ଆଉ କମେଣ୍ଟ କରନ୍ତୁ ଯେ ଆମେ କେଉଁ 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 ଟପିକ୍ ଉପରେ ଭିଡ଼ିଓ ବନାଇବା, କେଉଁ କେଉଁ ପ୍ଲେସ୍ର ଭିଡ଼ିଓ ବନାଇବା। ଆପଣ କମେଣ୍ଟ କରନ୍ତୁ, ମୁଁ ଯାଇକି ଭିଡ଼ିଓ ବନାଇବା ପାଇଁ ଟ୍ରାଏ କରିବି। ଚାଲନ୍ତୁ, ଦେଖା ହେବା ନବରଙ୍ଗପୁରରେ।
ସୋ ହେ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ଯୋଉ ନବରଙ୍ଗପୁର ମଣ୍ଡେଇ ପଡ଼ିଆଟାରେ। ଆଉ ସାମ୍ନାରେ ଦେଖିପାରୁଥିବେ, ମୀନା ବଜାରର ପୁରା ତିଆରି ଚାଲିଛି। କାଲିକୁ ଷ୍ଟାର୍ଟିଂ ଅଛି ଆମର ଯୋଉ ମଣ୍ଡେଇ, କାଲିଠୁ ଷ୍ଟାର୍ଟ ହେଇଯିବ। ଲୋକ ଫୁଲ ଗହଳି ହେଇଯିବେ କାଲିଠୁ। ଆଉ ଦେଖିପାରୁଥିବେ, ପୁରା ସାମ୍ନାରେ ଚାଲିଛି ଜୋରସୋରରେ କାମ, ଏମିତି କିଛି ଅଛି। ଆଉ ସାଇଡରେ ଦେଖିପାରୁଥିବେ, ଇଆଡ଼େ ଅଛି ମଣ୍ଡେଇ ପଡ଼ିଆ। ଆଉ ସାମ୍ନାରେ ଯୋଉ ଫିଲ୍ଡ ଦେଖାଯାଉଛି, ସେ ଫିଲ୍ଡ ବି କାଲିକୁ ଫିଲ୍ଡ ଫୁଲ ହେଇଯିବ। ଦେଖିପାରୁଥିବେ, ଏମିତି କିଛି ଅଛି ପୁରା ନଜାରା। ଆଜି ପୁରା ଖାଲି ଖାଲି, କାଲିଠୁ ପୁରା ଗହଳି ଷ୍ଟାର୍ଟିଂ ହେଇଯିବ। ଏଇ ପଡ଼ିଆଟା ବି ପୁରା ଫିଲ୍ ଫୁଲ ହେଇଯିବ। ଚାଲନ୍ତୁ, ଆମେ ଯିବା ଆମର ଯୋଉ ମଣ୍ଡେଇ ପଡ଼ିଆ ଅଛି, ଏଇ ସାଇଡରେ ବି ଆମର ଯୋଉ କାମ ଚାଲିଛି। ଏଇଟା ଆମର ମେନ୍ ଗେଟ୍। ଏଇ ଜାଗାରେ ବି କାମ କମ୍ପ୍ଲିଟ ହେଇନି, ଯୋଉ ମଣ୍ଡେଇ ପୁରା ନାଁ ଲେଖା ଅଛି। ସାଙ୍ଗମାନେ, ଆମେ ପହଞ୍ଚି ଗଲୁ ଆମର ଯୋଉ ମଣ୍ଡେଇ ଗ୍ରାଉଣ୍ଡ ଭିତରେ। ଆଉ ଦେଖିପାରୁଥିବେ, ଆଜି ଖାଲି ପୋଲିସ ଷ୍ଟାଫ ହିଁ ପୁରା ଭର୍ତ୍ତି ଅଛନ୍ତି। ତାଙ୍କର କଣ କଣ ସବୁ ଇଏ ଥିବ। ଦେଖିପାରୁଥିବେ, ପୁରା ଆଜି ପୁରା ସବୁ ଷ୍ଟଲ ପୁରା ଖାଲି। କାଲିଠୁ ପୁରା ଫୁଲ ଫୁଲ ଫିଲ୍ ହେଇଯିବ, ପୁରା ଭର୍ତ୍ତି ହେଇଯିବ ସବୁ ଦୋକାନ ବଜାର ଯାକ। ତ ଚାଲନ୍ତୁ, ଆମେ ଯିବା ସାମ୍ନାରେ ଷ୍ଟେଜ ଆଡକୁ। ଏ ରହିଲା, ଏଇ ଯାଏଁ ରହିଛି, ବ୍ୟାରିକେଡ ଲାଗିଛି ଏ ଯାଏଁ। ଚାଲନ୍ତୁ, ଆମ ଏ ଯୋଉ ଷ୍ଟେଜ ପାଖାପାଖି ଯିବ। ଏମିତି କିଛି ପୁରା ରାଉଣ୍ଡ ଅଛି ଆଉ ବହୁତ ସାରା ସଜାସଜି ହେବାର ଅଛି, ମାନେ ବହୁତ ସାରା ସଜାଇବାର ଅଛି। ଏ ଯାଏ କିଛି କମ୍ପ୍ଲିଟ ହେଇନାହିଁ, ଷ୍ଟେଜ କାମ ବି କମ୍ପ୍ଲିଟ ହେଇନାହିଁ ଗାଇସ୍। ଦେଖିପାରୁଥିବେ, ଏମିତି କିଛି ରହିଛି, ମାନେ ଯୋଉ ଲାଇଟ୍ ଫାଇଟ୍ ଯୋଉ କାମ ହବ, ସେ କାମ ବି ଟୋଟାଲ ହେଇନି। ମାନେ ଏବେ ଷ୍ଟେଜ ସଜାଇବା କାମ ବି କଣ୍ଟିନ୍ୟୁରେ ଅଛି, କମ୍ପ୍ଲିଟ ହେଇନି। ରାତି ଭିତରେ ସବୁ କମ୍ପ୍ଲିଟ ହେଇଯିବ, କାହିଁକି ନା କାଲିଠୁ ଷ୍ଟାର୍ଟିଂ ଅଛି। ଚାଲନ୍ତୁ, ଆମେ ସେ ଅନ୍ୟ ସାଇଡକୁ ଯିବା। ଆମେ ପୁରା ମଝିରେ, ପୁରା ଆମ ଗ୍ରାଉଣ୍ଡର ପୁରା ମେନ୍ ପଏଣ୍ଟରେ ଆମେ ଅଛୁ, ମଝିରେ ସେଣ୍ଟରରେ। ଦେଖିପାରୁଥିବେ, ଏମିତି କିଛି ଅଛି ଆଜିର ନଜାରା। ଲୋକମାନେ ଆସୁଛନ୍ତି କାଲି ବୁଲିବା ପାଇଁ ଆଉ ପୋଲିସ ଷ୍ଟାଫ ହିଁ ଅଛନ୍ତି ଆଉ କାମ କରିବା ଷ୍ଟାଫ। ଦେଖିପାରୁଥିବେ, ଏ ରହିଲା ପୁରା ସେଣ୍ଟର। ଚାଲନ୍ତୁ ଗାଇସ୍, ଏଇ ଜାଗାଠୁ ଆମେ ବାହାରିବା ଆଉ କାଲିଠୁ ଆମେ ବୁଲିବା ପାଇଁ ଆସିବା। ସାଙ୍ଗମାନେ, ଆମେ ଆଉ ଗୋଟେ ଜାଗାକୁ ଲୋକେସନକୁ ବାହାରିଲୁ। ଆଉ ଆପଣ ଯଦି ଏଇ ଜାଗାକୁ ଆସିଥିବେ, ଆପଣ ନିଶ୍ଚୟ ଜାଣିଥିବେ ଏଇ ରୋଡରୁ କୋଉ ଜାଗାକୁ ଯାଏ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନରେ, ଇଡଲି ଡଙ୍ଗର। ସାଙ୍ଗମାନେ, ଆମେ ଟିକେଟ ଫିକେଟ କାଟିକି ଆମେ ଗେଟ୍ ଭିତରକୁ ପଶିଲୁ। ମାନେ ଆମେ ଗୋଟେ ଜଣକୁ 20 ଟଙ୍କା, ଆମେ ଦୁଇ ଜଣ ଅଛୁ 40 ଟଙ୍କା, ଆଉ ବାଇକ୍ ପାଇଁ 10 ଟଙ୍କା, 50 ଟଙ୍କାର ଟିକେଟ ଆମର ହେଇଛି। ଚାଲନ୍ତୁ, ଟପରେ ଯାଇ ପହଞ୍ଚିବା। ଏ ରହିଲା ଆମର ପାର୍କିଂ ଏରିଆ। ସାଙ୍ଗମାନେ, ଦେଖିପାରୁଥିବେ, ହିଲ୍ ଟପରୁ ଆମର ଯୋଉ ଚୁଟିଆଗୁଡା ଡ୍ୟାମ ର ଭ୍ୟୁ ଅଛି, କେଉଁ ପ୍ରକାର ଦେଖାଯାଉଛି, ପୁରା ମସ୍ତ ହେଇକି। ତ ଚାଲନ୍ତୁ, ଆଉ ଅନ୍ୟ ସାଇଡକୁ ଯିବା।
ଏଇ ରହିଲା ଆମର ଚୁଟିଆଗୁଡ଼ା ଡ୍ୟାମ ର ଭ୍ୟୁ, ମସ୍ତ ଦେଖାଯାଉଛି ଗାଇସ୍ ଏଇ ଟାଇମରେ। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଆମର ଯୋଉ ଜାଗାକୁ ଯାଇଥିଲୁ ମଣ୍ଡେ ଗ୍ରାଉଣ୍ଡ, ସେ ମଣ୍ଡେ ଗ୍ରାଉଣ୍ଡ ଦେଖାଉଛି, ଦେଖିପାରୁଥିବେ ଜୁମ୍ କରିକି ଏମିତି କିଛି ରହିଛି ଫଟୋ ଭ୍ୟୁ। ଗାଇସ୍, ଆମେ ଆସିଛୁ ଇଡଲି ଡଙ୍ଗରଟାରେ, ମାନେ ଆମ ନବରଙ୍ଗପୁର ଟାଉନରେ ହିଁ ଅଛି। ମାନେ ବହୁତ ଦିନ ପରେ, ମାନେ ଗୋଟେ ବର୍ଷ ବର୍ଷ ପରେ ଆସିଛୁ। ସେତେ ବି ଆଗ ଭଳିଆ ଏତେ ଇଏ ନାହିଁ, ଖାଲି କ୍ଲିନ୍ ଫ୍ଲିନ୍ ଠିକ୍ ଅଛି। ଇଆଡ଼େ ଟିକେ ହାର୍ଲା ବି କରିଛନ୍ତି, ଏତେ ବି ନୁହଁ। ଆଉ ଚାଲନ୍ତୁ ଆମେ ଯିବା ଆମର ୱାଚ୍ ଟାୱାର ଉପରକୁ ଯିବା। ଦେଖିପାରୁଥିବେ ଏଇ ଉପରକୁ, ଏ ଉପରଠୁ ଭ୍ୟୁ ମସ୍ତ ଦେଖାଯିବ ଗାଇସ୍। ଆଗ ମାନେ ଗୋଟେ ବର୍ଷ ଆଗରେ ନୂଆ ନୂଆ ଇଏ କି କରିକି ଇଏ କରାହେଇଥିଲା, ମାନେ ନୂଆରେ କାମ ସବୁ ହେଇଥିଲା ସେଇ ଟାଇମରେ ମସ୍ତ ହେଇକି ଥିଲା। ଏବେ ଟିକେ ଲୋ ହେଇଯାଇଛି। ମାନେ ଆସିବା ପାଇଁ ବୁଲିବା ପାଇଁ ଟିକେଟ ନଉଛନ୍ତି, ହେଲେ ବି ସେତେ ଜାଗାକୁ ଏତେ କେୟାର କରୁନାହାନ୍ତି। କ୍ୟାମେରା ଫ୍ୟାମେରା ବି ସବୁ କାଢି ଦେଇଛନ୍ତି। ହେଲେ ବି ଠିକ ଠାକ ଅଛି ଗାଇସ୍। ଦେଖିପାରୁଥିବେ ଆମର ଯୋଉ ମଙ୍ଗଳ ଟିମର ଆମର ଯୋଉ କଳକାରଖାନା ଅଛି, ଆଉ ସାଇଡରେ ରହିଲା ଆମର ନବରଙ୍ଗପୁର ଟାଉନ। ନବରଙ୍ଗପୁର ଟାଉନର ଭ୍ୟୁ ପୁରା ସବୁ ପୁରା ଦେଖାଯାଉଛି ଗାଇସ୍, ଦେଖିପାରୁଥିବେ ଏମିତି କିଛି ଅଛି ପୁରା ଭ୍ୟୁ। ଚୁଟିଆଗୁଡା ଡ୍ୟାମ, ମଣ୍ଡେ ପଡିଆ, ପୁରା ସବୁ ଟାଉନ ମସ୍ତ ଦେଖାଯିବ ଗାଇସ୍, ଦେଖିପାରୁଥିବେ ଏମିତି କିଛି ଅଛି। ଗାଇସ୍, ଆମେ ଆମର ୱାଚ୍ ଟାୱାର ଉପରୁ ଓହ୍ଲେଇ ସାରିଲୁଣି ଆଉ ଆମେ ପହଞ୍ଚି ଯାଇଛୁ ଆମର ପାର୍କିଂ ଏରିଆରେ। ତ ଆମେ ଘରକୁ ବି ବାହାରି ପାରୁଛୁ, ମାନେ ପାପଡ଼ାହାଣ୍ଡିକୁ ବାହାରି ପାରୁଛେ। ତ ଆଜି ପାଇଁ ଏତିକି, ଦେଖାଇବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ଭଣ୍ଡାର କରୁଣୀ।